ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ମୁନି, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୁଲାଗଡ଼ରେ। ଏଠି ଆଜି କୁଲାଗଡ଼ ମେରୁ ହେଉଛି ଆଉ ଗଞ୍ଜାମ ଜିଲ୍ଲାର ସବୁଠୁ ଫେମସ୍ ଦଣ୍ଡନାଚ ଆଉ ଗଞ୍ଜାମ ଜିଲ୍ଲାର ସବୁଠୁ ଫେମସ୍ ମେରୁ ଯାତ୍ରା। ଆଉ ମା ତ ଏଠି ଅଛନ୍ତି ଆଉ ଏଠି 1700ରୁ ଭୁକ୍ତାରୁ ଅଧିକ ଲୋକ ଅଛନ୍ତି। ଆଉ ଏଠି ଆଜି ଯେମିତି ହେଲେ ଆପଣଙ୍କୁ 5 ଲକ୍ଷରୁ ଅଧିକ ଲୋକ ଦେଖିବାକୁ ମିଳିବେ। ଆଜି ତ ଲାଷ୍ଟ ଦିନ। ମା ଏବେ ଆଉ ଘଣ୍ଟାଟି ଗଲେ ଏଠୁ ବାହାରିକି ଦାଣ୍ଡ ବୁଲିବେ ଆଉ ପୁଣି ସେ ମେରୁ ପଡ଼ିଆକୁ ଯିବେ। ଆଉ ମେରୁ ପଡ଼ିଆରେ ଯାଇକିରି ଆଜି ଦିନ ମେରୁ ହେବ ଆଉ ପୁଣି ରାତି ମେରୁ ହେବ। ଯେଉଁମାନେ ଦିନରେ ମେରୁ କରୁଛନ୍ତି, ସେମାନେ ସେଠି ନଡ଼ିଆ ବାଡ଼େଇକି ପ୍ରସାଦ ସାରି ସାରିଲା ପରେ ସେମାନଙ୍କର ଦିନ ମେରୁ ସରିଯାଉଛି। ପୁଣି ଯେଉଁମାନେ ରାତି ମେରୁ କରୁଛନ୍ତି, ରାତିରେ ଯେଉଁ ମେରୁ ଉକୁଚା ହେବ, ତାପରେ ହିଁ ସେମାନେ ପ୍ରସାଦ ସାରି ସାରିଲା ପରେ ରାତି ମେରୁ ସରିବ। କିନ୍ତୁ ଏବେ ଦିନ ମେରୁ ମୁଁ ଏ ଭିଡ଼ିଓରେ ଯେତିକି ଯାହା ହେବ ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ପୁରା ଦେଖନ୍ତୁ। ମା ଏବେ ଏଇ ଗ୍ରାମ ଦେବତୀ ମନ୍ଦିର ପାଖରୁ ବାହାରିବେ। ଆଉ ମୋ ସାଇଡ଼ରେ ଦେଖନ୍ତୁ କେତେ ସବୁ ଭୁକ୍ତାମାନେ ସବୁ ଅଛନ୍ତି ଏଠି। ଆଉ ଏ ଗାଁ ଭିତରେ ପୁରା 1700ରୁ ଉର୍ଦ୍ଧ୍ୱ ଭୁକ୍ତମାନେ ଅଛନ୍ତି। ଏଠି ତ ଦେଖୁଥିବେ, ଯେମିତି ହେଲେ 500 ଥିବେ। ମା ଏବେ ବାହାରିଲେ ବର୍ତ୍ତମାନ ସେ ଗ୍ରାମଦେବତୀ ମନ୍ଦିର ପାଖରୁ। ଦେଖନ୍ତୁ ସବୁ ଭୁକ୍ତା ଆଉ ମା ବି ଆସୁଛନ୍ତି ସମସ୍ତେ ମିଶିକି।
ଆସୁନ ଭାଇ।
କଟୁଆଳ ବୁଇଡାକ ହନୁମାନ ପିଟିଲା ଦକ୍ଷିଣ ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ।
ଭଜ ହେ।
ନାଇଁ, ଉପରେ ଅଛି।
ପିତା ଗରୁଡ଼େଶ୍ୱରଙ୍କୁ ଭଜ।
ଦେଖନ୍ତୁ, ମା ତ କେତେ ଆଗରେ ଗଲେଣି, ତଥାପି ଦଣ୍ଡୁଆମାନେ ଆହୁରି ସରିନାହାନ୍ତି। ପାଖାପାଖି 1700 ଦଣ୍ଡୁଆ ଏଠାକୁ ଆସିଛନ୍ତି। ପାଖାପାଖି 1700 ଦଣ୍ଡୁଆ ଏ କୁଲାଗଡ଼ ଦଣ୍ଡକୁ ଆସିଛନ୍ତି, ଏ ପର୍ଯ୍ୟନ୍ତ ସରିନାହିଁ। ଦେଖନ୍ତୁ, ବାଜା ମଧ୍ୟ ଏଯାଏଁ ଶୁଭୁନି, କିନ୍ତୁ ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଅଛନ୍ତି ଦଣ୍ଡୁଆମାନେ ସବୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେ ମେରୁ ପଡ଼ିଆ ଠାରେ। ଏଠି ହିଁ ଦିନ ମେରୁ ହେବ। ଆଉ ମା ତ ଏବେ ଦାଣ୍ଡ ବୁଲିକି ଆସିନାହାନ୍ତି। ଆସି ସାରିଲା ପରେ ହିଁ ଏଠି ତାଙ୍କର ପୂଜା ହେବ। ପୂଜା ଅର୍ଚ୍ଚନା ହେଇକି ତାପରେ ହିଁ ମେରୁ ହେବ, ଆଉ ତାପରେ ନଡ଼ିଆ ଭଙ୍ଗା ଏଠି। ଆଉ ଦେଖନ୍ତୁ, ଏଠି କେତେ ସବୁ ଲୋକ ଆସିଛନ୍ତି। ମୋ ପଛରେ ଆପଣ ଦେଖୁଥିବେ ସବୁ। ଦେଖନ୍ତୁ, ମା ଏବେ ଆସିଗଲେ ମେରୁ ପଡ଼ିଆକୁ।
କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆପଣଙ୍କର ବୋଉ ଆପଣଙ୍କ ଠାରେ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ମାଙ୍କ ଏବେ ଦିନ ମେରୁ ପୂଜା ଷ୍ଟାର୍ଟ ହୋଇଯିବ। ଆଉ ଦେଖନ୍ତୁ, ମୋ ପଛରେ ମା ଅଛନ୍ତି, ଆଉ କେମିତି ମଧ୍ୟ ଦେଖାଯାଆନ୍ତୁ, ଆପଣ ଦେଖନ୍ତୁ।
ଏଠାର ଭୂୟାଁ ଦଣ୍ଡୁଆ କୋଉଠି ଅଛନ୍ତି ଭାଇ ଜଣକ, ଯଥାଶୀଘ୍ର ଆସି ଆମର ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆପଣଙ୍କର ଭାଇ ଆପଣଙ୍କ ଠାରେ ଅପେକ୍ଷା କରୁଛନ୍ତି। ଗୋଟିଏ ନଡ଼ିଆ ଟିକଟର ମୂଲ୍ୟ ମାତ୍ର 5 ଟଙ୍କା। କୁଲାଗଡ଼ ପଦ୍ୟ ପାଣିଗ୍ରାହୀ, କୁଲାଗଡ଼ ପଦ୍ୟ ପାଣିଗ୍ରାହୀ ଆଜ୍ଞା କୋଉଠି ଅଛନ୍ତି? ଯଥାଶୀଘ୍ର ଆସି ଆମର ମେରୁ ପଡ଼ିଆକୁ ଆସନ୍ତୁ। କୁଲାଗଡ଼ ପଦ୍ୟ ପାଣିଗ୍ରାହୀ। ଜଣେ ମାଙ୍କର ପହସ ହଜିଯାଇଥିଲା, ସେ ଭାଇକୁ ମିଳିଲା। ଯଥାଶୀଘ୍ର ଆଣିକି ଆମର ସୂଚନା କେନ୍ଦ୍ର ଠାରେ ଦେଇଦିଅନ୍ତୁ ଭାଇ। ଦଶମୁଣ୍ଡୁଳି ରାଜଜେନା, ଦଶମୁଣ୍ଡୁଳି ରାଜଜେନା ଭାଇ ଜଣକ କୋଉଠି ଅଛ? ଯଥାଶୀଘ୍ର ଆସି ଆମର ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆପଣଙ୍କର ଭାଇ ଆପଣଙ୍କ ଅପେକ୍ଷା କରିଛନ୍ତି। ଆବ୍ୟପୁର ସନ୍ତୋଷ ଗୌଡ଼, ଆବ୍ୟପୁର ସନ୍ତୋଷ ଗୌଡ଼ କୋଉଠି ଅଛନ୍ତି? ଯଥାଶୀଘ୍ର ଆସି ଆମର ଦଣ୍ଡୁଆ ଭାଇ ଆମର ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ତମ ମା ଆସିଛନ୍ତି ଏଠାକୁ। ସୁନାମୟୀ କୁମାରୀ ପ୍ରଧାନ, ସୁନାମୟୀ କୁମାରୀ ପ୍ରଧାନ କୋଉଠି ଅଛନ୍ତି? ଯଥାଶୀଘ୍ର ଆସି ଆମର ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆପଣଙ୍କର ଝିଅ ଆପଣଙ୍କ ଠାରେ ଅପେକ୍ଷା କରୁଛନ୍ତି। ପିଣ୍ଟୁ ସାହା ରହୁତ ସ୍ୱାଇଁ, ପିଣ୍ଟୁ ସାହା ରହୁତ ସ୍ୱାଇଁ।
ରଖିଛନ୍ତି ସେ ଭାଇମାନଙ୍କୁ ଅନୁରୋଧ, ଛତା ବନ୍ଦ କରିଦେବେ। ଏବେ ଆମର ମହାପ୍ରଭୁଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଛତା ବନ୍ଦ କରିଦେବେ। ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ନଡ଼ିଆ ଟିକେଟ କାଟିନାହାନ୍ତି ଯଥାଶୀଘ୍ର ଆସି ନଡ଼ିଆ ଟିକେଟ କାଟିକି ଯାଆନ୍ତୁ। ନଡ଼ିଆ ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା। ଗୋଟିଏ ନଡ଼ିଆ ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା। ଯୋଉ ଭାଇ ଭଉଣୀମାନେ ନଡ଼ିଆ ଟିକେଟ କାଟିନାହାନ୍ତି, ଯଥାଶୀଘ୍ର ଆସି ନଡ଼ିଆ ଟିକେଟ କାଟିକି ଯାଆନ୍ତୁ। ପଦମପୁର ଚନ୍ଦନ ବେହେରା କୋଉଠି ଅଛନ୍ତି? ଆପଣଙ୍କ ବନ୍ଧୁ ଅପେକ୍ଷା କରୁଛି କାଉଣ୍ଟର ନିକଟରେ, ଆସନ୍ତୁ। ବିନା ଟିକଟରେ ନଡ଼ିଆ ଭଙ୍ଗା ଯିବ ନାହିଁ। ଆମର କାଉଣ୍ଟର ନିକଟରୁ ଖଣ୍ଡିଏ ଖଣ୍ଡିଏ ଟିକଟ ନେଇ ଯାଆନ୍ତୁ।
ଦେଖନ୍ତୁ, ଏବେ ତ ମେରୁ ସରିଲା, ଦିନ ମେରୁ। ଆଉ ଦେଖନ୍ତୁ, ଏବେ ସବୁ ନଡ଼ିଆ ବାଡ଼ା ଚାଲିଛି। ଏ ନଡ଼ିଆ ବାଡ଼ା ସରିଲେ ଲୋକମାନେ ପ୍ରସାଦ ସାରିବେ, ତାପରେ ଦିନ ମେରୁ ପୁରା ସରିଯିବ। ବର୍ତ୍ତମାନ ଏବେ ଦିନ ମେରୁ ସରିଲା, ଆଉ ଏବେ ଦେଖନ୍ତୁ ସବୁଆଡ଼େ ସବୁ ନଡ଼ିଆ ଭଙ୍ଗା ହେଉଛି। ଆଉ ଲୋକ ଦେଖନ୍ତୁ କେତେ ସବୁ ଆସିଛନ୍ତି। ଆପଣ ଦେଖୁଥିବେ, ପ୍ରାୟତଃ ଏଠି ଲକ୍ଷେ ପାଖାପାଖି ଲୋକ ଥିବେ, କିନ୍ତୁ ଏ ଏରିଆରେ ହିଁ ପାଖାପାଖି 4-5 ଲକ୍ଷ ଲୋକ ଥିବେ। ଆଉ ଏବେ ଦିନ ମେରୁ ସରିଲା, ପୁଣି ରାତିକୁ ତାର ମେରୁ ପୂଜା ହେବ ଆଉ ରାତି ମେରୁ ସମ୍ପନ୍ନ ହେବ। ଆଉ ଆପଣ ଦେଖୁଥିବେ ଏଠି କେଉଁ ପ୍ରକାର ସବୁ ଚାଲିଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ଜୟ ମା ଦକ୍ଷିଣକାଳୀ।